ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜି ଅଛି ଓଡ଼ିଆ ଗ୍ରାମରର ପ୍ରାକ୍ଟିସ୍ ସେଟ୍ ନମ୍ବର 16, ଯେଉଁଟାକି ଆପଣଙ୍କର ASO ବା OSSSC exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ପୂର୍ବ ପାର୍ଟ, ଏଇ ଉପରେ ଆପଣଙ୍କୁ ଲିଙ୍କ୍ ସେୟାର କରି ତାକୁ ଆପଣ ଦେଖିନେବେ, 14 ପାର୍ଟ ବା 15 ପାର୍ଟ। ଏବଂ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ନେକ୍ସଟ ଭିଡ଼ିଓ ମଧ୍ୟ ପାଇପାରିବେ ବହୁତ ଜଲ୍ଦି। ଯେଉଁମାନେ ଓଡ଼ିଶାର ଷ୍ଟେଟ୍ PSC, ଯେମିତିକି OPSC, ASO ବା OAS ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଦେଖନ୍ତୁ ଏଠି ଆମର ଷ୍ଟାର୍ଟ ହେଇଛି Comprehensive Course for Odisha Civil Service Exam, 24ରୁ start ହେଉଛି। ମିଶନ ASO batch course ଆମ ପିଲାମାନେ 10 ତାରିଖରୁ ଷ୍ଟାର୍ଟ ହେଇଛି OPSC ASO ପାଇଁ ଏବଂ ଟିଚିଂ ଏକ୍ଜାମ୍ ପାଇଁ ମଧ୍ୟ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଉଛି 29ରୁ। ତ ଆପଣ ଜଏନ୍ କରିପାରିବେ ଏସବୁ ବ୍ୟାଚ୍ କୋର୍ସରେ। କେମିତି ଆପଣ ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଆକାଡେମୀର ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଅନଆକାଡେମୀ ଲର୍ଣ୍ଣର ଆପ୍। କଲା ପରେ ଆପଣ ଲଗ୍ଇନ୍ କରିବେ ଜିମେଲ୍, ଫୋନ୍ ନମ୍ବର ଦେଇ। ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ଗୋଲ୍ ମାଗିବ, ଚୁଜ୍ your goal. ତ ସେଠି ଆପଣ OPSC choose କରିବେ, ଷ୍ଟେଟ୍ PSC search କରିବେ, ଷ୍ଟେଟ୍ PSC search କରି ତା ଭିତରୁ OPSC search କରିବେ। OPSC choose କରି ଲଗ୍ଇନ୍ କଲା ପରେ ଆସିବ ଗେଟ୍ ସବସ୍କ୍ରିପସନ୍ ବା ଗେଟ୍ ସବସ୍କ୍ରାଇବ୍ ନାଉ। 3 ମାସ, 6 ମାସ, 12 ମାସ ଯାହା ବି ଆପଣ ଦରକାର ତାକୁ ଚୁଜ୍ କରିପାରିବେ। ଇଏ ସବୁ ଆମାଉଣ୍ଟ 10% ଡିସକାଉଣ୍ଟ ହେଇଯିବ। ଏ ରେଫରାଲ କୋଡ଼୍ ଆପଣ ୟୁଜ୍ କରିବେ BWRLIV, ସବୁ ଲେଖିବେ କ୍ୟାପିଟାଲ, ସ୍ପେସ୍ ଦେବେନି। ବା ଯେଉଁମାନେ ଚାହୁଁନ୍ତି ଲିଙ୍କ୍ କ୍ଲିକ୍ କରିବେ, ଏଇ ଭିଡ଼ିଓ ତଳେ ମୁଁ ଗୋଟେ ଲିଙ୍କ୍ ସେୟାର କରିଦେଇଛି, 10% ଡିସକାଉଣ୍ଟ ଲିଙ୍କ୍, ତାକୁ ଆପଣ କ୍ଲିକ୍ କରି ମଧ୍ୟ ଡାଇରେକ୍ଟଲି ଜଏନ୍ କରିପାରିବେ। ଯାହା ବି ଡାଉଟ୍ ଅଛି ଆପଣଙ୍କର, ଆପଣ ଏଇ ନମ୍ବର SMS କରି ବୁଝିପାରିବେ how to joining Unacademy. ଏଇଟା ଆମ ଟେଲିଗ୍ରାମ ID, ଆପଣ ସର୍ଚ୍ଚ କରି ଜଏନ୍ କରିପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ଯିବା ପିଲାମାନେ, କ୍ରିୟାପଦ କେତେ ଭାଗରେ ବିଭକ୍ତ? କୋଶ୍ଚିନ୍ କହିଛି କ୍ରିୟାପଦ କେତେ ଭାଗରେ ବିଭକ୍ତ। ଏଠି ଆନ୍ସର ହେବ ଚାରି ଭାଗରେ ବିଭକ୍ତ, 2, 4, 3, 5। କ୍ରିୟାପଦରୁ କେଉଁ ଗୁଡ଼ିକର ସବୁ ଧାରଣା ମିଳେ? ବିଶେଷ୍ୟ, ବିଶେଷଣ, ସର୍ବନାମ, କାଳ, ପୁରୁଷ ବଚନ, ଅବ୍ୟୟ କ୍ରିୟା ବଚନ, ବିଶେଷ୍ୟ ପୁରୁଷ କାଳ। କ୍ରିୟାପଦରୁ ଆମେ କାହାର ପାଇଥାଉ ଧାରଣା? ନା କାଳ ପାଇଥାଉ, ପୁରୁଷ ବଚନ ମଧ୍ୟ ପାଇଥାଉ ଧାରଣା। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲାମାନେ ଏଠି, ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାକୁ କେଉଁ ପ୍ରକାର କ୍ରିୟା କହନ୍ତି? ସକର୍ମକ, ଦ୍ୱିକର୍ମକ, ଅକର୍ମକ, ପ୍ରେରଣାର୍ଥକ। ଏଠି 17 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେବ ଆପଣଙ୍କର ପ୍ରେରଣାର୍ଥକ କ୍ରିୟା। ଦିଆଇବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା କ'ଣ? ଦେବ, ଦେଖିବା, କୁହାଇବା, ଦେଖାଇବା। ଏଠି ଆନ୍ସର ହେବ ଦେବ। କେଉଁଠି ଗୋଟିଏ ପ୍ରେରଣାର୍ଥକ କ୍ରିୟା? ଶୁଣିବା, ଭସାଇବା, ଦେବା, ଭାସିବା। ଏଠି ଆନ୍ସର ହେବ ଭସାଇବା। ଯେଉଁ କ୍ରିୟାର କର୍ମ ଥାଏ ତାହା କେଉଁ କ୍ରିୟା ଅଟେ? ଯେଉଁ କ୍ରିୟାର କର୍ମ ଥାଏ ତାହା କେଉଁ କ୍ରିୟା ଅଟେ? ଅକର୍ମକ, ଦ୍ୱିକର୍ମକ, ସକର୍ମକ ଆଉ ପ୍ରେରଣାର୍ଥକ କ୍ରିୟା। ହେବ ସି ଆନ୍ସର, ସକର୍ମକ। ନେକ୍ସଟ କ୍ୱେଶ୍ଚିନ୍ କହୁଛି କୋଉଠି ଶୁଦ୍ଧ ଶବ୍ଦ ଲେଖ। ଭୁବନେଶ୍ୱର ସ୍ପେଲିଂ ପଚାରିଛି, କୋଉଟା ଶୁଦ୍ଧ ପିଲାମାନେ? 21 ନମ୍ବର କ୍ୱେଶ୍ଚିନ୍, କେଉଁଠି ଶୁଦ୍ଧ ଶବ୍ଦ ପଚାରିଛି। ଏଠି ଆନ୍ସର ହେବ ସି ଅପସନ୍, ଭୁବନେଶ୍ୱର, ହ୍ରସ୍ୱଇକାର ହେବ। କେଉଁଠି ଠିକ୍ ଶବ୍ଦ? ନିର୍ଦ୍ଦୋଷୀ, ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷ। 22 ନମ୍ବର କ୍ୱେଶ୍ଚିନ୍, 22 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେବ 22 ନମ୍ବର ବି, ନିର୍ଦ୍ଦୋଷ। କେଉଁଠି ଶୁଦ୍ଧ ଶବ୍ଦ? ଦୁଃଖ, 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 ଦୁଃଖ। 23 ନମ୍ବର ବି ହେବ ଦୁଃଖ। କେଉଁଠି ଠିକ୍ ଶବ୍ଦ? ଗଣେଶ, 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 ଗଣେଶ। ଆନ୍ସର ହେବ ଗଣେଶ, ରାଇଟ୍ ଆନ୍ସର। କେଉଁଠି ଠିକ୍ ଶବ୍ଦ? ଶିକାର ସ୍ପେଲିଂ। 25 ନମ୍ବର ଆନ୍ସର ହେବ ବି, ଶିକାର। କେଉଁଠି ଶୁଦ୍ଧ ଶବ୍ଦ? ସାହସ। ଏଠି 26 ନମ୍ବର ଆନ୍ସର ହେବ ଆପଣଙ୍କର ସାହସ ସ୍ପେଲିଂ କୋଉଟା ଠିକ୍? ବି। କେଉଁଠି ଠିକ୍ ଶବ୍ଦ? ଅଭିଳାଷ। ଆଉ କୋଉଟା ଠିକ୍ ଶବ୍ଦ ଅଭିଳାଷ? 27 ନମ୍ବର କୋଉଟା ଠିକ୍ ଦେଖନ୍ତୁ, ଅଭିଳାଷ ସ୍ପେଲିଂ କୋଉଟା? ନ ଅର ଭସେଇ ମୁଦେଂଶ, ଅଭିଳାଷ। କେଉଁଠି ଶୁଦ୍ଧ ଶବ୍ଦ? ପୁରୀ ସ୍ପେଲିଂ ଠିକ୍ କୋଉଟା?
ଏଠି ଆନ୍ସର ହେବ 28 ନମ୍ବର ସି। କେଉଁଠି ଶୁଦ୍ଧ ଶବ୍ଦ ଲେଖ? 29 ନମ୍ବର। 29 ନମ୍ବର ଆନ୍ସର ହେବ ସି, ଦାସକାଠି। କେଉଁ ନାମଟି ଠିକ୍? ନିରୁପମା ସ୍ପେଲିଂ। ସି। କେଉଁଠି ଠିକ୍? ନୀଚ ସ୍ପେଲିଂ। ସି ନମ୍ବର ଠିକ୍। ସଠିକ୍ ବାକ୍ୟଟି ବାଛ। 32 ନମ୍ବର, ଏଇଟା କୋଉଟା ଠିକ୍? ଗୋଟେ ଲେଖିଛି, କୋଉ ବାକ୍ୟଟା ଠିକ୍? ଏ ଆନ୍ସର ହେବ ଡି, ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। ଶୁଦ୍ଧ ବାକ୍ୟ ଲେଖ। ଏଠି ଆନ୍ସର ହେବ ବମ୍ବେ ଭାରତର ବୃହତ୍ତମ ନଗରୀ। ପିଲାମାନେ, ଏଇଟା ତ ଏଇଟା ଯାହା ଠିକ୍ ଅଛି, କିନ୍ତୁ ଏଥିରେ ଏଇ ଚିହ୍ନଟା ନାହିଁ, ପୂର୍ଣ୍ଣଚ୍ଛେଦ ନାହିଁ। କେଉଁ ବାକ୍ୟଟି ଠିକ୍ ବାକ୍ୟ ଲେଖ। ଧୂମପାନ ନିଷେଧ ନା ଧୂମପାନ ନିଷେଧ, ଏଇଟା ପରୀକ୍ଷାରେ ପଡ଼ିଥିଲା ପିଲାମାନେ। ଡି। ଠିକ୍ ବାକ୍ୟଟି ଲେଖ। ଏଠି ସେ ଆକଣ୍ଠ ଭୋଜନ କଲେ, କଣ୍ଠ ପର୍ଯ୍ୟନ୍ତ ଯା ଆକଣ୍ଠ ସେୟା। ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ଏଠି ଲଜ୍ଜା ସ୍ପେଲିଂ ପଚାରିଛି, ଡେଫିନେଟଲି କୋଉଟା ଠିକ୍ ଲେଖ। ବି ରାଇଟ୍ ଆନ୍ସର। କ୍ରିୟା ଘଟିବା ସମୟକୁ କ'ଣ କୁହାଯାଏ? କ୍ରିୟା ଘଟିବା ସମୟକୁ କ'ଣ କୁହାଯାଏ? କାଳ କୁହାଯାଏ। ତୁମେ ଶୋଇପଡ଼, ଶୋଇପଡ଼ କେଉଁ କାଳ ଅଟେ? ଆନ୍ସର ବି, ବର୍ତ୍ତମାନ କାଳ। ଅତୀତ କାଳ କେତେ ଭାଗରେ ବିଭକ୍ତ? 8, 12, 10, 14। ଏବଂ 8 ଭାଗରେ ବିଭକ୍ତ। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟୁଥିବା ଜଣାଯାଏ ତାକୁ କେଉଁ କାଳ କୁହାଯାଏ? ବର୍ତ୍ତମାନ ସମୟରେ ଘଟିବା ମାନେ ଏଠି ବର୍ତ୍ତମାନ କାଳ ହେବ। ପିଲାଏ ଖେଳୁଥାନ୍ତେ, ଏ କେଉଁ କାଳରେ ଅଛି? ବର୍ତ୍ତମାନ କାଳ ନୁହେଁ, ଅତୀତ ଭବିଷ୍ୟତ। ଖେଳୁଥାନ୍ତେ ବର୍ତ୍ତମାନ। ରବିବାର ଦିନ କଟକରେ ସଭା ହୋଇଥିବ। 42 ନମ୍ବର ରାଇଟ୍ ଆନ୍ସର ହେବ ଅତୀତ। ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, କେଉଁ ପ୍ରକାର ବର୍ତ୍ତମାନ କାଳ? ଏବଂ ନିତ୍ୟ ପ୍ରଭୁତ ବର୍ତ୍ତମାନ। କ୍ରିୟାରେ ଲ ଲାଲି ଲାଗିଲେ କେଉଁ କାଳ ହୋଇଥାଏ? ଅତୀତ କାଳ। ଅତୀତ କାଳ ଅନ୍ୟ ନାମ କ'ଣ? ଭୂତକାଳ। ରାମ ଏଇକ୍ଷଣି ଗ୍ରାମରୁ ଆସିଲା, ଏହା କେଉଁ ପ୍ରକାର ଅତୀତ? ଏଇ କ୍ଷଣି ଆସିଲା, ତାଣ ଅଦ୍ୟତମ ଅତୀତ। ଆସିଲା ଲ ଲାଲି ଅଛି ଅତୀତ, ଏଇ କ୍ଷଣି ଅଛି ଅଦ୍ୟତମ ହେବ। କେଉଁଠି ଅଗ୍ନିର ପ୍ରତିଶବ୍ଦ ନୁହେଁ? ନୁହେଁ ପଚାରିଛି। ଆନ୍ସର ଅଗାର।
କେଉଁଟି ସିଂହର ପ୍ରତିଶବ୍ଦ? ମୁଗେନ୍ଦ। କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ବଧୁ। ଏ ଥିଲା ପିଲାମାନେ ଆପଣଙ୍କର ଇମ୍ପୋର୍ଟାଣ୍ଟ ସେଟ୍, ସେଟ୍ ନମ୍ବର 16। ବହୁତ ଜଲ୍ଦି ନେଇ ଆସିବି set number 17। Thank you all.